ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଜେଲରେ ଥିବା ଆର୍ୟନ ଖାନଙ୍କର ଜାମିନ ଆବେଦନ ଉପରେ ଆଜି ଶୁଣାଣି ହେବ। ବର୍ତ୍ତମାନ ଆର୍ୟନ ଖାନଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଜାରି ରହିଛି। ମଙ୍ଗଳବାର ଦିନ ଶୁଣାଣି ଦେଇଥିଲେ ଏନସିବି ପକ୍ଷ ରଖୁଥିବା ଏସ୍ଏସ୍ଜି ଦାବି କରିଛି ଯେ ଆର୍ୟନ ବହୁତ ଦିନରୁ ଡ୍ରଗ୍ସ ସେବନ କରୁଛନ୍ତି। ତେବେ ଆର୍ୟନଙ୍କ ଓକିଲ ସବୁ ଅଭିଯୋଗ ଖାରଜ କରିଦେଇଛନ୍ତି। ତେବେ ଇତିମଧ୍ୟରେ ଆର୍ୟନଙ୍କୁ ଜାମିନ ମିଳିବ ନା ନାହିଁ, ତାହା ଦେଖିବା ବାକି ରହିଲା। ଇତିମଧ୍ୟରେ ଆର୍ୟନ ଖାନଙ୍କର ଜାମିନ ବିରୁଦ୍ଧରେ ଏକ ସାମାଜିକ କାର୍ଯ୍ୟକର୍ତ୍ତା ଆବେଦନ ଦାୟର କରିଛନ୍ତି। ତେବେ କୋର୍ଟ ଏହି ଆବେଦନ ଖାରଜ କରିଦେଇଛନ୍ତି। ଆବେଦନକାରୀ ଏହା କହି ଆବେଦନ ଦାୟର କରିଥିଲେ ଯେ ଆର୍ୟନ ହେଉଛନ୍ତି ଷ୍ଟାର କିଡ୍ ଏବଂ ସେଥିପାଇଁ ତାଙ୍କ ଜାମିନ ଆବେଦନକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଆର୍ୟନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହୋଇଛି, ସମାଜ ଉପରେ ଭୁଲ ପ୍ରଭାବ ପକାଉଛି। ଆର୍ୟନ ଖାନଙ୍କ ଓକିଲ ଅମିତ ଦେଶାଇ ଏହି ଯାଚିକାକୁ ବିରୋଧ କରିଛନ୍ତି। ଦେଶାଇ ଏହାକୁ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ଅମିତ ଦେଶାଇ କୋର୍ଟରେ କହିଛନ୍ତି ଯେ ଆବେଦନକାରୀଙ୍କର ଏହି ମାମଲା ସହ କିଛି ସମ୍ବନ୍ଧ ନାହିଁ। ସେ ହେଉଛନ୍ତି ତୃତୀୟ ବ୍ୟକ୍ତି। ଯଦି ସାମାଜିକ କାର୍ଯ୍ୟକର୍ତ୍ତା, ତାହେଲେ କୋର୍ଟକୁ କୁହନ୍ତୁ ସେ ଆଗରୁ କେତେଥର ଏଭଳି ମାମଲାରେ ଆବେଦନ କରିଥିଲେ। ଏହା କେବଳ ପବ୍ଲିସିଟି ଷ୍ଟଣ୍ଟ।